ତମକେ ମାରି ଦେଇଥିତା ମୁଇଁ ଜିଇଥିଲେ ବିଏ ନାଇଁ ହେଲେ। ଠିକ୍ ଅଛି, ମୁଇଁ ରଖୁଛେଁ। I love you ମୋର୍ ଧନ।
I love you ମୋର ରାନୀ।
ଇଏ ବୁଆ, ପେଟ ବି ଭଲ ନାହିଁ କି ମୋର ଭାଗ୍ୟ ବି ଭଲ ନାହିଁ। ଭଲ ପାଇଲେ ଜୀବନଟା କେଡ଼େ ମିଠା ଲାଗ୍ସି, ଆଜି ମୁଇଁ 40 ବର୍ଷ ପରେ ଜାଣିଲି। ତୁମେ ମାନେ ଗୋଟେ ବି ଟୋକେଲ ପଟେଇ ନାଇଁ ପାର, ଖାଲି ମତେ ଦେଖିକିରି ଜଲିବ।
ଏପରି ଯଦି ତୋର ଶାରୀରିକ ସମ୍ପର୍କ ଯଦି ବାବା ସଙ୍ଗେ ଯଦି ଥିଲା, ବାବା ଗୋଟେ ମାନେ ଭିକ୍ଷାକାରୀ ଲୋକ, ଆମେ ଦାଣ୍ଡରେ ମାନେ ବସିକି ଗୋଟେ ଧର୍ମଦାତାକୁ ଡାକି ମା ଭିକ୍ଷା ଟିକେ ଦେବୁନି, ବସିକି ଖାଇକି ତାର ମଙ୍ଗଳ କାମନା ଯିବା ମାନେ କରିକି ଯିବା ଲୋକ। ହଁ, ତୋର କଣ ମାନେ ଆତ୍ମୀୟ ଲୋକ କି ବାବା ଯେ ତୁ ତାଙ୍କୁ ଘରେ ପୁରେଇଲୁ ଆର୍ ମାନେ ତାଙ୍କୁ ପାଦ ଘଷୁଥିଲୁ?
ଏ ବୁଆ, ମୋର୍ ଜୀବନେ ମୁଇଁ ଯେତିକି ପୁଣ୍ୟ କରିଛେ, ଇଏ ପାପ ଆଗେ ସେଇଟା କିଛି ନୁହେଁ ଗୋ, ଗୋଟେ ଚିନି ଦାନା ସହିତ ସମାନ।
ତୁ କହିଦେବାର ଥିଲା ମା ବାପା ଯେ ବାପା, ମୁଁ ଟୋଟାଲ ବିବାହ ହୁଏ ନାହିଁ ସେ ପିଲା ପାଇଁ, ତମେ ମୋର ପାଇଁ ଧନ ଖର୍ଚ୍ଚ କର ନାହିଁ, ମତେ ଅନ୍ୟ ବିବାହ ନ କର, ମତେ ତାଙ୍କୁ ଡାକି କରି ଦିଅ ବୋଲି କହିଥାନ୍ତୁ ବାପା।
ନାଇଁ ନାଇଁ ଆଜ୍ଞା, ଇନୁ ମୁଇଁ ବୁଝିଗଲି ନା ଆଜ୍ଞା, ମୁଇଁ ତ ଏମିତି କଥା ମନକେ କିଛି ନାଇଁ ଚାଲି ଯାଇଥିଲି ଦେଖେ ରାତି ଆର୍ ପଛେ ଗଲି ବାହାଘର। ଗୋଟେ କଥା କହିଦିସି ନା ବାବୁ, ଇ ଯେ
ସଂସାର ଭିତରେ ବାବା ବନଲେ କିଛି ଲାଭ ନାହିଁ ଗୋ। ସାଂସାରିକ ଜୀବନଟା ବହୁତ ମଜା ଲାଗ୍ସି। ମୁଇଁ ବେକାର 40 ବରଷ ବର୍ବାଦ କରିଦେଲି।
ଝିଅ ଏପରି କାଣ୍ଡ କଲ ମା, ସମାଜ ପରେ ବଦନାମ, ଆମେ ଲୋକଙ୍କ ପାଖରେ ମୁହଁ ଦେଖେଇ ଏବେ ଜଷ୍ଟ ଆସା ପରେ ଏମିତି ବାବାଜୀ ମାନେ ଗୁ ଖୋଇଦେବେ ବୋଲି ବାପା କହୁଛନ୍। ତାଙ୍କୁ ସହ୍ୟ କରିକି ଆସିଛି।
ମୁଁ ତ ଜାଣିଲି, ମୁଁ ଜାଣେନି।
କଣ ଅଜ୍ଞାନୀ?
ନାଇଁ ଜାନୁ ଯେ ତୁଇ ଜ୍ଞାନୀ ହୋ କି ଅଜ୍ଞାନୀ ହୋ, ଯେ ତୁଇ ଗୋଟେ ବାବା ସାଙ୍ଗେ ଯେନ୍ ଶାରୀରିକ ସମ୍ପର୍କ ରଖଲୁ, ଏକ ଦୁଇ ନମ୍ବର
କଥା। ପିଲା କାଜେ ଭଲ ପାଇଦେଲେ, ମୁଇଁ 10ଟା ପିଲା କାଜେ ଭଲ ପାଇ।
ସଫା ସଫା କହୁଛେ, ମତେ ସୋସିଆଲ ମିଡ଼ିଆ ନ ଟ୍ରୋଲ ନାଇଁ କର, ନାଇଁ ହେଲେ ମୁଇଁ ଅଭିଶାପ ଦେମି, ତମେ ଜୀବନେ କେବେ ବିହା ନାଇଁ କରିପାର ବୁଆ।
ଜିତିତି ତମକେ ମାରି ଦେଇଥିତା ମୁଇଁ ଜିଇଥିଲେ ବିଏ ନାଇଁ ହେଲେ। ଠିକ୍ ଅଛି, ମୁଇଁ ରଖୁଛେଁ ନା ତାହେଲେ। ହଁ, I love you ମୋର୍ ଧନ।
I love you ମୋର ରାନୀ।
ବୁଆ ରେ ବୁଆ, ତମେ ମାନେ ସବୁ ମର୍ଯ୍ୟାଦା ପୁରୁଷ ଗୋ ବୁଆ। ରାତି ସାରା ତମେ ହୁଲାଲା ହୁଲାଲା, ଅର୍ ମୋ ରସଗୋଲାଟା ଖାବାରଟା ଦେଖାଗଲା। ମୋର କଥା ଆଗେ ଶୁଣ, ମତେ ଟ୍ରୋଲ ନାଇଁ କର, ନାଇଁ ତ ମୁଁ ଅଭିଶାପ ଦେମି ଯେ ତୁମେ ଧୂଲି ଚାଟବ।
ବାବାଜୀ ପାଇଁ ଯିବୁ? ହେଁ? ଆଚ୍ଛା, ପୁରା ସତ୍ୟ ଯିବୁ? ଆଗ ଭବିଷ୍ୟତ ବର୍ତ୍ତମାନ ସବୁ ଚିନ୍ତା କର ବାପା। ଏଇଟା ବହୁତ ଏଟା ଧର୍ମ ହାନି କଥା।
ସନ୍ନ୍ୟାସୀ ବାବା ହିଁ
ଏବେ
ସେମାନେ ବାହାଘର କରିସାରିଛନ୍, ମୁଇଁ ଆଉ କାହା ଯିବାକୁ ଇଚ୍ଛା ନାଇଁ।
ଆରେ ମୁଇଁ ବାବା ହାଲି ବୋଲି କାଣା ମୋର ମନ ନାଇଁ ନ, ନା ସ୍ୱପ୍ନ ନାଇଁ ନ, ନା ସୁଖ ନାଇଁ ନ? ଆରେ ଭଲ ପାଇବାର ଲାଗି କେନିସ୍ ବୟସ ନଥାଏ।
ବାପା ଶୁଣନ୍, ମୁଇଁ ସେ ଚୋରକେ ଫୋନ କରିଥିଲି, ମୁଇଁ ଆମର ବାସୁଦେବ ବାପାକେ ବି ଫୋନ କଲି ସେଦିନରେ, ସେ ଚୋରର ନମ୍ବର ସଂଗ୍ରହ କରି ଫୋନ କଲି ଯେ ତୁ କାହିଁକି ଏପରି ଜଘନ୍ୟ କାଣ୍ଡ କଲୁ ବୋଲିକରି। କହିଲା କି ଆଜ୍ଞା, ମୁଁ ଟୋଟାଲ ମୁଇଁ କିଛି ମାନେ କାମ ନାଇଁ କରବାର।
ଏବେ ସେ
ଶୁଣ, ସେ ବାବାଜୀର କଥା, ମୁଁ ଟୋଟାଲ ମୁଁ ସେମିତି ମାନେ ଖରାପ କାମ ନାଇଁ କରବାର ଆଜ୍ଞା, ହେଟା ମତେ ସହଜେ ସେ ନିନ୍ଦା କରୁଛ।
ମୁଇଁ ପିରତି କରି କରି କାଣା ଗୁନା କଲି ଯେ ସଭିଏ ଥଟା ତାମସା କରୁଛ? ଅଭିଶାପ ଦେମି।
ଆରେ ବାପରେ!
ତୁମମାନେ ଭାବୁଛ ମୁଇଁ ସେନ୍ତା ବାବା ନୟ, ମୁଇଁ ମୋ ରାଣୀକୁ ବିହା କରି ମୋ ପାଖରେ ରଖ୍ମି, ଆଉ ତୁମମାନେ ଦେଖି ଦେଖି କରି ନିଜର ପିଚା ଜଲିବ।
ସେ ମା ପାଇଁ ଆମେ ବହୁତ ଦୁଃଖିତ ଏ କଳାହାଣ୍ଡି ଅଞ୍ଚଳରେ।
ଦୁଃଖୀ ହଉଛନ୍ ସବୁ।
ବୁଝିଲ? ତେଣୁକରି ମୁଁ ଶୁଣିଲି ଆର୍ ଆସିଲି। ଏଇଟା ମୋର ଗାଁର ଜୁଆଇଁ ଆସେ।
ହଁ, ମୁଇଁ ତାଙ୍କର ପାଖରେ ବିହା ହେଇଛେ ନା କି?
ବୁଝିଲ?
ଭଲ ନାଇଁ ଗୋ ବୁଆ, ମୋର୍ ନାଁ ନେଇକରେ ଗୋଟେ ଢଗ ଲଗାଇଛ କାଣା ଯେ କିଏ ଆସିଛି ନୂଆ ବାବା, ହାତେ ତାର ଚିମଟା ଆର ଡାବା, ତାର ଜଟା ପୁରା କାଟା କାଟା। ଖାଲି ଏ ବାବା ବୋଲି ଆଜ୍ଞା ନୁହଁ, ଆପଣମାନେ ଶୁଣିଥିବେ 3-4 ଦିନ ତଳେ ଆମ ଓଡ଼ିଶା ଟୋକା ଯାଇକିରି ମଧ୍ୟପ୍ରଦେଶରେ ଖେଳ କରୁଥିଲେ। IIT ବାବା ପାଠପଢ଼ା ଚାକିରି ଛାଡ଼ିକିରି ଲୋକମାନଙ୍କୁ ମାର୍ଗଦର୍ଶକ ସାଜିଥିଲେ, ଲୋକମାନଙ୍କୁ ମୁକ୍ତି ଦେଉଥିଲେ। ସତ ଘଟଣା ଇଏ ଯେ କୋଲ୍ଡ ଡ୍ରିଙ୍କସ୍ ଏବଂ କ୍ଷୀରରେ ନିଶା ବଟିକା ଦେଇକିରି ନାରୀମାନଙ୍କୁ ଶୋଷଣ କରୁଥିଲେ, ଭିଡ଼ିଓ ବନେଇ ପଛରେ ବ୍ଲାକମେଲ୍ କରୁଥିଲେ। କେବଳ ଏଇଭଳିଆ ବାବାମାନଙ୍କ ପାଇଁ ନା ଗୋଟା ଗୋଟା ସମ୍ପ୍ରଦାୟରେ କଳଙ୍କ ଲାଗିଯାଉଛି।
ତା ବୋଲି ଟୋଟାଲି ଆମେ କହିପାରିବାନି ଯେ ଇସ୍କନ ବାବା ସବୁ ଖରାପ। ଏଭଳିଆ ବାବାଙ୍କୁ ଡାଇରେକ୍ଟ ଫାଶୀ ଦେବା ହିଁ ଦରକାର। କେବଳ ଏଇଭଳିଆ ବାବାମାନଙ୍କ ପାଇଁ ନା, ଆମ ଯେଉଁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ପ୍ରକୃତରେ ଯିଏ ସାଧୁ ସନ୍ତମାନେ ଅଛନ୍ତି, ସେମାନେ ବଦନାମ ହେଉଛନ୍ତି, ତାଙ୍କଠି ବି କଳଙ୍କ ଲାଗିଯାଉଛି। ଏଇ ବାବାଙ୍କ ପାଇଁ ଆମେ ଟୋଟାଲି ସମ୍ପ୍ରଦାୟକୁ ଖରାପ କହିପାରିବାନି। କାରଣ ଭାତ ହାଣ୍ଡିରେ ଗୋଟିଏ ଭାତ ଯଦି ଖରାପ ରହେ, ତା ବୋଲି କ'ଣ ଆମେ ଟୋଟାଲି ଭାତ ହାଣ୍ଡିଟାକୁ ଆଜ୍ଞା ଖରାପ କହିପାରିବା କି? ଏଇଭଳିଆ ଭଣ୍ଡ ବାବାଙ୍କ ପାଖରେ ନାରୀମାନେ ଶିକାର ହେବାଟା ବହୁତ ସ୍ୱାଭାବିକ କଥା। ପୁରୁଷ ଅପେକ୍ଷା ନା ନାରୀମାନେ ବେଶୀ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆଉ ଏଇ ଭଣ୍ଡ ବାବାମାନେ ଭଗବାନଙ୍କୁ ନିଜର ରକ୍ଷା କବଚ ବନେଇକିରି ନାରୀମାନଙ୍କୁ ଶୋଷଣ କରନ୍ତି, ତାଙ୍କ ଦେହ ଉପଭୋଗ କରନ୍ତି। ଏଭଳିଆ ବାବାଙ୍କୁ ପଛରେ କିଏ ଆଜ୍ଞା ଦୟା କରିକିରି ନଜର ପକାନ୍ତୁ ବାବାଙ୍କର ମୁଖମଣ୍ଡଳ ଉପରେ, କେଡ଼େ ସୁନ୍ଦର ଡଉଲ ଡାଉଲ ତାଙ୍କ ଚେହେରା। ପ୍ରଥମ ନାଁ ହେଉଛି ଆଜ୍ଞା ଅଭିଷେକ ମିଶ୍ର। ଆଉ ଅଭିଷେକ ବାବୁ ଆମର ଯେତେବେଳେ ସନ୍ନ୍ୟାସୀ ରୂପ ଧାରଣ କରୁଛନ୍ତି, ସେତେବେଳେ ସିଏ ହେଇଯାଉଛନ୍ତି ଆଦିକର୍ତ୍ତା ନାରାୟଣ ଦାସ। ନିଜକୁ କହୁଛନ୍ତି ଯେ ମୁକ୍ତିର ଦାତା। ମାନେ ଏଇଭଳିଆ ବାବା ନା ତାଙ୍କର ଗୋଟାଏ ପ୍ଲେଟ୍ରେ କେବେ ପେଟ ପୁରିବନି, ସେ 12ଟା ପ୍ଲେଟ୍ରୁ ଭାଇ ମୁହଁ ମାରିବେ। ଯଦି ତୁମ ପେଟରେ ଏତେ ଭୋକ, ତମକୁ କିଏ କହିଥିଲା ବାବା ହେବା ପାଇଁ? ହଁ, ତମକୁ କିଏ ବାଧ୍ୟ କରି ଡାକିଛି ଆସିକିରି ଏ ସମ୍ପ୍ରଦାୟରେ ଜଏନ୍ ହୁଅ, ଅମକ ସମ୍ପ୍ରଦାୟ ଜଏନ୍ ହୁଅ? ଆରେ ତମ ନାଗି ଗୋଟେ ସମ୍ପ୍ରଦାୟ ପୁରା ବଦନାମ ହେଇଯାଉଛି, ତାକୁ ପୁରା କଳଙ୍କିତ ହେଇଯାଉଛି। ଭାଇ, ତମ ଘରେ ବି ନା ଗୋଟେ ନାରୀ ଅଛି, ଭବିଷ୍ୟତରେ ତମକୁ ଏଗୁଡ଼ା ସବୁ ଭୋଗିବାକୁ ପଡ଼ିବ। ଯେସେ କର୍ଣ୍ଣି ଏସେଇ
କଣ୍ଟ୍ରୋଲ।
ଯେଉଁମାନେ ବାବା ପାଖକୁ ଯାଉଛ ବଡ଼ ବଡ଼ ସ୍ୱପ୍ନ ନେଇକିରି, ବଡ଼ ବଡ଼ ଆଶା ନେଇକିରି, ବାବା ଆମ ଚାକିରି କରେଇଦେବେ, ବାବା ଆମ ଭାଗ୍ୟ ପରିବର୍ତ୍ତନ କରେଇଦେବେ, କେବେ ଚିନ୍ତା କରିଛ ଯଦି ସିଏ ବାବା ଏତିକି କରିପାରିଥାନ୍ତେ, ସିଏ କାହିଁ ଆଜି ସନ୍ନ୍ୟାସୀ ନେଇଛନ୍ତି? ସିଏ ତ ତାଙ୍କ ଭାଗ୍ୟ ପରିବର୍ତ୍ତନ କରେଇ ଦେଇଥାନ୍ତେ, ସିଏ ବି ଟାଟା ବିର୍ଲା ଅମ୍ବାନୀ ଭଳିଆ ହେଇଯାଇଥାନ୍ତେ। ଆଜିକା ଡେଟ୍ରେ କିଛି ଭାଇ ଫ୍ରିରେ ମିଳୁନି। ଆପଣଙ୍କୁ ପବନ ଯଦି ଦରକାର ନା, ଘରେ ସିଲିଂ ଫ୍ୟାନ୍ ଆଣି ଟଙ୍ଗେଇବାକୁ ପଡ଼ୁଛି। ବାବା ବାବା ଆମର IIT ବାବା। ଶଳା, ତମେ ବାବା ନାଁରେ ଆମ ଦେଶକୁ ଯେତିକି ଘାଣ୍ଟୁଛ ନା, ଜନି ସିଂ ବି ସେତିକି ଘାଣ୍ଟୁ ନଥିବ ତାଙ୍କ ଦେଶରେ। ଭିଡ଼ିଓ ଶେଷରେ ଆଜ୍ଞା ସବୁ ନାରୀମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି। ଏଥିପାଇଁ ନାରୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଭଣ୍ଡ ବାବାଙ୍କ ଆଗରେ ନା ପୁରୁଷଙ୍କ ଅପେକ୍ଷା ବେଶୀ ନାରୀମାନେ ଶିକାର ହେଉଛନ୍ତି। ଆପଣମାନେ କୌଣସି ବାବାକୁ ବିଶ୍ୱାସ କରନ୍ତୁ ନାହିଁ। ବିଶ୍ୱାସ କରିବାର ଅଛି ଉପରବାଲାକୁ କରନ୍ତୁ, ଆଉ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆଜି ନୁହେଁ ତ କାଲି ଆପଣ ନିଶ୍ଚିନ୍ତ ସଫଳତାର ପାହାଚ ଚଢ଼ିବେ। ମୁଇଁ ସମ୍ବଲପୁରୀ ଶିଖୁଛେ, ଯଦି ଭୁଲ ଭାଲ ଥିବାର ତ ମୋତେ କ୍ଷମା କରିଦେବେ। ଜୟ ମା ସମଲେଶ୍ୱରୀ।